କିଛି ଲୋକ ଭାବନ୍ତି ଯେ ସରକାର ଏବଂ କ୍ଷମତା ତାଙ୍କର ପୈତୃକ ସମ୍ପତ୍ତି ଏବଂ ତାଙ୍କ ଛଡ଼ା ଆଉ କେହି ସେ ଜାଗାରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ। ଏଭଳିଆ ଅହଙ୍କାରରେ ଥିବା ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଳି ଦାସ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ସେ ସେମିତି ଛଟପଟ ହେଉଛନ୍ତି। ଏବଂ ଯେଉଁଟା କଥାରେ ଅଛି, ଯିଏ ଯେମିତି ଚଷମା ପିନ୍ଧେ ତାକୁ ଦୁନିଆଟା ସେମିତି ଦେଖାଯାଏ। କାରଣ ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ଏବଂ ତାଙ୍କର ସ୍ୱର୍ଗତ ପିତାଙ୍କର କାର୍ଯ୍ୟକାଳ ସମୟରେ ଯେଉଁ ସବୁ କଳା କାରନାମା ଝାରସୁଗୁଡ଼ାରେ କରିଛନ୍ତି, ସେ ଭାବୁଛନ୍ତି ବୋଧହୁଏ ଯେଉଁମାନେ ବାକି ଜନପ୍ରତିନିଧି ସମସ୍ତେ ସେମିତି କରୁଛନ୍ତି। ଯିଏ ଯେଉଁଠି ଥାଏ, ଯେଉଁ ପରିବେଶରେ ଥାଏ, ଯେଉଁ ପରିସ୍ଥିତିରେ ବଢ଼ିଥାଏ, ଯେଉଁ ପରିବେଶରେ ପଢ଼ିଥାଏ, ଯେଉଁ ସଂସ୍କାର ପାଇଥାଏ, ତାକୁ ସେଇଟା ହିଁ ବାକି ଲୋକଙ୍କ ପାଖରେ ଦେଖାଯାଏ। ଆଜି ଝାରସୁଗୁଡ଼ାକୁ ପ୍ରଦୂଷଣର ସହର କିଏ ବନେଇଥିଲା, ମୁଁ ପଚାରିବା ପାଇଁ ଚାହେଁ, ଯଦି ସେ ଭୁଲି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ ସାରା ଝାରସୁଗୁଡ଼ାବାସୀ ବିରୋଧ କରୁଥିଲା ବେଳେ ସହର ଭିତରେ ଆସର ପାହାଡ଼ କିଏ ସୃଷ୍ଟି କରିଥିଲା, ଟିକେ ତାକୁ ଦେଖନ୍ତୁ।